ଜିନ୍ଦାବାଦ, ଜିନ୍ଦାବାଦ। ଆଞ୍ଚଳିକ କୃଷକ ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ପୋଲିସ ଓ ପ୍ରଶାସନର ଲିଖିତ ପ୍ରତିଶ୍ରୁତି ପରେ ବରତୁଣ୍ଡା ଗ୍ରାମ ପଞ୍ଚାୟତର ତାଲା ଖୋଲିଲେ ଚାଷୀ। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ବରତୁଣ୍ଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଦୀର୍ଘ 4 ଦିନ ଧରି ତାଲାବନ୍ଦ କରିଥିଲା ଆଞ୍ଚଳିକ କୃଷକ ମହାସଂଘ ମଣ୍ଡୋସିଲ। ମହାସଂଘର କର୍ମକର୍ତ୍ତାମାନେ ଗ୍ରାମ ପଞ୍ଚାୟତରେ ହୋଇଥିବା ମନରେଗା ଦୁର୍ନୀତିକୁ ବିରୋଧ କରି ପଞ୍ଚାୟତ ଅଫିସରେ ତାଲା ପକାଇ ଧାରଣାରେ ବସିଥିଲେ। ମୁଖ୍ୟତଃ ମନରେଗା ଯୋଜନାରେ ହୋଇଥିବା ଗୁଠାନୀରୁ ମଗରମୁଣ୍ଡା କେନାଲ କାମ ଓ ସୁନାବନ୍ଧ କାମରେ ହୋଇଥିବା ବ୍ୟାପକ ଦୁର୍ନୀତିକୁ ବାରମ୍ବାର ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଚାଷୀମାନେ ବାଧ୍ୟ ହୋଇ ପଞ୍ଚାୟତ ଅଫିସରେ ତାଲା ପକାଇଥିଲେ। ଧାରଣା ସ୍ଥଳକୁ ପଦ୍ମପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିଭୂତି ଭୂଷଣ ଭୋଇ, ପାଇକମାଳ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ଅଳତାବ ମହମ୍ମଦ, ପାଇକମାଳ ବିଡିଓ ଉପାଞ୍ଜଳି ମାଝୀ, ଏବିଡିଓ ଶ୍ରୀ ଭୀଷ୍ମଦେବ ମାଝୀ, ଥାନା ଅଧିକାରୀ ଶ୍ରୀ ବିଶ୍ୱଜିତ ମନବୋଧ, ଏପିଓ କେତନ ପ୍ରଧାନ ପ୍ରମୁଖ ପହଞ୍ଚି ଆନ୍ଦୋଳନକାରୀ ଚାଷୀମାନଙ୍କର ସହିତ ଆଲୋଚନା କରିଥିଲେ।
ତ ଆଜି ଆପଣଙ୍କ ଯେଉଁ ବରତୁଣ୍ଡା ଗ୍ରାମ ପଞ୍ଚାୟତ ତାଲାବନ୍ଦ ଆନ୍ଦୋଳନ ଚାଲିଥିଲା, ତାର ଚତୁର୍ଥ ଦିନ ଥିଲା। ତ ଆଜି ପ୍ରଶାସନିକ ଅଧିକାରୀ ଆସିଥିଲେ, ତ ଆପଣ କ'ଣ କ'ଣ ସେମାନେ କହିଛନ୍ତି ଏବଂ କ'ଣ ପ୍ରତିଶ୍ରୁତି ଦେଲେ, ତ ଆପଣ ତାଲା ଖୋଲିଲେ ବୋଲି ଭାବୁଛନ୍ତି?
ହଁ, ପ୍ରତିଶ୍ରୁତି ତ ଦେଇଛନ୍ତି, ମାସେ ଭିତରେ ଆମେ ଏ ଯେନ୍ ଦୁର୍ନୀତି ହେଇଛେ ବୋଲିକି ଆମେ ଯେନ୍ ଅଭିଯୋଗ କରିଥିଲୁ, ସେଥିର ଉପରେ ମାସେ ଭିତରେ ଆମେ ତାର ତଦନ୍ତ କରିକି ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରମୁ ବୋଲିକିରି କହିଛନ୍। କିନ୍ତୁ ଦୁଃଖର କଥା, ଇହାଦେ ଆମକୁ ସରପଞ୍ଚ ମ୍ୟାଡ଼ାମ୍ ଯେନ୍ ହିସାବରେ ବାଇଟ୍ ଦେଲେ କି ଦୁର୍ନୀତି ନିହେ ବୋଲିକିରି, ପ୍ରଶାସନ କହିଲା ନ ଏ ଜାଗାନ ଦୁର୍ନୀତି ହେଇଛେ ବୋଲିକିରି ପ୍ରଶାସନ କହିଲେ ନ, କିନ୍ତୁ ମ୍ୟାଡ଼ାମ୍ ଇହାଦେ ତକ୍ ବି କହୁଛନ୍ ଯେ ଦୁର୍ନୀତି ନି ହେବା, ନି ହେଇ ବୋଲିକିରି କହୁଛନ୍। ଅତି ଦୁଃଖର କଥା ହେ। ଆମର ପଞ୍ଚାୟତ ଲାଗି ଏଇଟା ଗୋଟେ ଲଜ୍ଜାଜନକ ଗୋଟେ, ମୋତେ ଟିକେ ହେନ୍ତା ଲାଗୁଛି।
ତ ଏବେ ଯେନ୍ ପ୍ରଶାସନିକ ଅଧିକାରୀ ଆସିଲେ, ଗୋଟେ ମାସ ଆପଣଙ୍କୁ ସମୟ ଦେଇଛନ୍ତି, ଆମେ କାମ କରିବୁ, ତଦାରଖ କରିବୁ କହିକି। ତ ଆପଣ ବିଶ୍ୱାସ କରୁଛନ୍ତି କି ସେମାନେ ଗୋଟେ ମାସ ଭିତରେ ରିପୋର୍ଟ ଦେବେ ବୋଲିକି?
ହଁ, ବିଶ୍ୱାସ କରି ଲାଭ ଆଜ୍ଞା। ପ୍ରଶାସନ ଯେହେତୁ ସେମାନେ ସବୁ ସମସ୍ତେ 5T ଉପରେ ଗୁରୁତ୍ୱ ଦେଉଛନ୍ ଆଉ 5T ଉପରେ କାମ କରୁଛନ୍ ବେଲେ ମୋତେ ଆଶ ଲାଗୁଛେ କିଛି ସଲିଡ୍ କିଛି ଭଲ ସଲ୍ୟୁସନ୍ ବାହାରବା ଆଉ ବରତୁଣ୍ଡା ପଞ୍ଚାୟତ ଉପରେ ଭଲ ପ୍ରଭାବ ପଡ଼ବା ବୋଲିକି ମୋର ଆଶା ଅଛି।
ତ ଯେମିତି ଯଦି ନହେଲା, ଯଦି ଧରନ୍ତୁ ହେଇଯିବା ତ ଭଲ କଥା, ତ ଯଦି କାମ ହେଇ ନ ପାରିଲା କି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲା, ତାପରେ କ'ଣ କରିବେ ବୋଲି ଆପଣ ଭାବିଛନ୍ତି?
ଯଦି ନି ହେଲା, ଯଦି ଭଲ ଯଦି ନି ଆସିଲା ବେଲେ ଆମେ ବ୍ଲକ ଅଫିସରେ ବସମୁ, ନହେଲେ ଯେନ୍ମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ ସେମାନଙ୍କର ଯାଇ ଅଫିସରେ ବସମୁ।
ତ ଆଜି ଯାହା ଆପଣ ତାଲାବନ୍ଦ ଯେଉଁ ଚତୁର୍ଥ ଦିନରେ ପହଞ୍ଚିଥିଲା, ଆଜି ପ୍ରଶାସନିକ ଅଧିକାରୀ ଆସିଥିଲେ, ତ ଆପଣଙ୍କୁ କ'ଣ କ'ଣ ସେମାନେ କହିଛନ୍ତି?
ସେମାନେ ଆଜି ଯେନ୍ ପ୍ରଶାସନିକ ଅଧିକାରୀ ଆସିଥିଲେ ଆଉ ଆଞ୍ଚଳିକ କୃଷକ ମହାସଂଘ ତରଫରୁ ବରତୁଣ୍ଡା ଗ୍ରାମ ପଞ୍ଚାୟତରେ MGNREGS ଉପରେ ଯେନ୍ ଦୁର୍ନୀତି ହେଇଛି, ସେ ସବୁ ଜିନିଷକେ ପଞ୍ଚାୟତବାସୀଙ୍କଠୁ ଶୁଣିଲେ ଆଉ ଏକ ମାସ ସମୟ ନେଲେ ପ୍ରଶାସନ। ଏକ ମାସ ଭିତରେ ଆମେ ଏଇଟା ସମାଧାନ କରମୁ ଆଉ ସେ ଭିତରେ ଯଦି ଦୋଷୀ ସାବ୍ୟସ୍ତ ହେବେ, ଆମେ ତାର କାର୍ଯ୍ୟାନୁଷ୍ଠାନ କରମୁ ବୋଲିକିରି ସେମାନେ ଲିଖିତ ଆକାରରେ ଗୋଟେ ପେପରରେ ଲେଖିକି ଦେଲେ।
ତ ଆପଣ ଭାବୁଛନ୍ତି କି ଗୋଟେ ମାସ ଭିତରେ କାମ ହେଇପାରିବ, ତ ଯେଉଁ ତଦନ୍ତ ଚାଲିବ, ତଦନ୍ତ ହେଇକି ରିପୋର୍ଟ ଦେବେ ବୋଲିକି?
ଆମର ତ ବିଶ୍ୱାସ ଅଛି ଯେ ପ୍ରଶାସନ ଉପରେ, ଯେ ପ୍ରଶାସନ ମାନେ ସବୁବେଳେ ଉନ୍ନତି ଚାହେଁସି, ସେତେବେଳେ ସେଥିର୍ଲାଗି ସେ ଗୋଟେ ମାସ ଭିତରେ ଯେନ୍ତା ହେଲେ ଦେବେ ବୋଲି ଆମର ବିଶ୍ୱାସ ଅଛି।
ଧନ୍ୟବାଦ।
ଆମେ ସବୁ ଦାବି ଗୁଡ଼ିକ ଉପରେ ଇନକ୍ୱାରି କରାଯାଉଛି। ଇନକ୍ୱାରି ରିପୋର୍ଟ ଆସିଲା ପରେ ଯଦି ଯେଉଁ ଦାବି ଗୁଡ଼ାକ କରାଯାଇଛି ସେଟା ଯଦି ସିଦ୍ଧ ହେଉଛି, ଯଦି ସିଦ୍ଧ ହୁଏ, ତାହେଲେ ସେଇ ଅନୁଯାୟୀ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତ ଆପଣ କେତେ ସମୟ ଦେଇଛନ୍ତି ତାଙ୍କୁ, ଏ ଯେଉଁ ଯାହା ବି ହେଇଛି, ଆପଣ ଯେତେବେଳେ ପିଡି ସାର୍ଙ୍କ ସହିତ କଥା ହେଇକି ଆଲୋଚନା କଲେ ଏବଂ କ'ଣ ତାଙ୍କୁ ମତାମତ କ'ଣ ଦେଇଛନ୍ତି ଏବଂ କ'ଣ ଲେଖିକି ଆପଣ ଦେଇଛନ୍ତି ବୋଲି?
ଆମର ଗୋଟେ ମନ୍ଥ ଆମେ ଟାଇମ୍ ନେଇଛୁ, ଯେହେତୁ ଟାଇମ୍ ଲାଗେ ଇନକ୍ୱାରି ପାଇଁ ଆଉ ତାର ରିପୋର୍ଟ ସବମିଟ୍ ହେଲା ପରେ ଯେତେ ଦିନ ଲାଗେ, ସେଇଟା ଆମେ ଗୋଟେ ମାସ ଦେଇଛୁ। ଗୋଟେ ମାସ ଭିତରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବୁ।
ତ ଆପଣ ଗୋଟେ ମାସ ସମ୍ପୂର୍ଣ୍ଣ ହେଇପାରିବ ବୋଲି ଭାବୁଛନ୍ତି କି?
ଆଜ୍ଞା ଦେଖନ୍ତୁ, ରିପୋର୍ଟ ସବମିଟ୍ କରିବା ପାଇଁ 15 ଦିନ ଥାଏ। ତାପରେ 15 ଦିନ ପରେ ତାଙ୍କୁ ସୋ କଜ୍ ନୋଟିସ୍ ପାଇଁ 7 ଡେଜ୍ ଲାଗେ। ତ ହାରାହାରି ସେ ଗୋଟେ ମାସ ଭିତରେ ହେଇଯିବ ବୋଲି ମୋର ଆଶା।
ଧନ୍ୟବାଦ।
ଏସ୍ଡିପିଓ ଶ୍ରୀ ଭୋଇଙ୍କ ଉଦ୍ୟମରେ ଏକ ସଫଳ ଆଲୋଚନା କରାଯାଇଥିଲା। ଏସ୍ଡିପିଓ ଶ୍ରୀ ଭୋଇ ଓ ପାଇକମାଳ ବିଡିଓ ଉପାଞ୍ଜଳି ମାଝୀ ବରଗଡ଼ ପିଡିଙ୍କ ସହ ଆଲୋଚନା କଲା ପରେ ପଞ୍ଚାୟତରେ ହୋଇଥିବା ଦୁର୍ନୀତିର ଏକ ମାସ ମଧ୍ୟରେ ତଦନ୍ତ କରାଯାଇ ଦୋଷୀମାନଙ୍କ ବିରୋଧରେ ଆଇନଗତ ପଦକ୍ଷେପ ଗ୍ରହଣ କରାଯିବାର ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରତ ଚାଷୀ ପଞ୍ଚାୟତ ଅଫିସର ତାଲା ଖୋଲି ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ।
ତ ଆଜି ଆପଣ ଚତୁର୍ଥ ଦିନରେ ଆପଣ ତାଲାବନ୍ଦ ଆନ୍ଦୋଳନ ପହଞ୍ଚିଥିଲା ବରତୁଣ୍ଡା ଗ୍ରାମ ପଞ୍ଚାୟତରେ। ଆଜି ପ୍ରଶାସନିକ ଅଧିକାରୀ ଆସିଥିଲେ, ଆପଣ ଯାହା ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, କ'ଣ ଦେଇଛନ୍ତି ଏବଂ କ'ଣ ସେମାନେ କରିବେ ବୋଲି କହିଛନ୍ତି?
ଆଜି BDO ଆସିକିରି ଇନ ଲିଖିତ ଆକାରରେ ଦେଇଛନ୍ ଯେ ଆମେ ଯେନ୍ କାମ ହେଇଛେ ସୁନା ବନ୍ଧ ଆଉ କେନାଲ ଉପରେ, ଇତାର ଉପରେ ଆମେ ତଦନ୍ତ କରିକିରି ଉପରକେ ଯେନ୍ କାଗଜପତ୍ର ଯାଇଛେ, ସେ ତଦନ୍ତ ହେଲା ପରେ ମାସେ ଭିତରେ ଆସବା କହୁଛନ୍। ସେ ମାସେ ଭିତରେ ଆମକୁ ଜଣାବେ। ଯଦି ଇତାର ଉପରେ କିଛି କାର୍ଯ୍ୟାନୁଷ୍ଠାନ ନି ହେଲା ବେଲେ ତାର ଆଗକେ ଆମେ ବଢ଼ମୁ।
ଆମର ପଞ୍ଚାୟତରେ କେନାଲ ଉପରେ ଆଉ ବନ୍ଧ ଉପରେ ଯେନ୍ ବି ଦୁର୍ନୀତି ହେଇଥିଲା, ସେ ଦୁର୍ନୀତିକେ ସେମାନେ ସ୍ୱୀକାର କରିଛନ୍। ଆଉ ବ୍ଲକ ଅଧିକାରୀ BDO madam ସେ ଲେଖିକରି ପ୍ରତିଶ୍ରୁତି ଦେଇଛନ୍ ଯେ ମାସେ ଭିତରେ ଇ ଯେନ୍ ଦୁର୍ନୀତି ହେଇଛେ, ଇତାର ଦୁର୍ନୀତିଖୋର ଅଧିକାରୀ ଆଉ ଦୁର୍ନୀତିଗ୍ରସ୍ତ ସାଙ୍ଗେ ଯେନ୍ମାନେ ସାମିଲ ହେଇକରି ଅଛନ୍, ସମସ୍ତଙ୍କର ଉପରେ ଦୃଢ଼ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରମୁ ବୋଲିକରି ସ୍ୱୀକୃତି ଆଉ ଲେଖିକରି ବି ଦେଇଛନ୍।
ତ ଆପଣ ଯେଉଁ ଆସିଥିଲେ ପ୍ରଶାସନିକ ଅଧିକାରୀ, ସେମାନେ ସବୁ ଡାଟା ଯେଉଁ ଆପଣମାନେ ଯାହା ପଚାରିଥିଲେ, ସେମାନେ କ'ଣ କହିଥିଲେ? ସେମାନେ ସବୁ ଜିନିଷ ଧରିକି ଆସିଥିଲେ, କ'ଣ କହିଥିଲେ ସେମାନେ?
ନାଇଁ, ସେମାନେ ତ ଗୋଟେ ନିରୁପାୟ ଏଇ କଥା କହୁଥିଲେ। ତାଙ୍କର ପାଖେ ଏତ୍କି ଦିନ ତକ ବି କେନ୍ସି ଡାଟା ଅପଡେଟ୍ ନାଇଁନ। ସେମାନେ ପଞ୍ଚାୟତରେ କେନ୍ତା କାମ କରୁଛନ୍, ବ୍ଲକରେ କେନ୍ତା କାମ କରୁଛନ୍, ଏଟାର ଉପରେ ତ ଆମେ ନିଜକେ ବି ନିଜେ ବିଶ୍ୱାସ କରି ନି ପାରବା। ଯେହେତୁ ଗୋଟେ ପବ୍ଲିକ ନ ସବୁ ଡାଟା ଅଛି ଆଉ ସେମାନେ ପ୍ରଶାସନିକ ଅଧିକାରୀ ହନ୍, ଆଉ ତାଙ୍କର ନ କିଛି ଡାଟା ନାଇଁନ। ସେମାନେ ଯେନ୍ତା କି ବିଲେଇ ଆଁଖ ବୁଜିକରି ଗୁରସ୍ ପିଇସି ବାଇ କଥାବାର୍ତ୍ତା କହୁଥିଲେ ଯେ କି ଦୁନିଆକେ ଖାଲି ଆମେ ଦେଖିଛୁ, ସେମାନେ ଆମକୁ ନି ଦେଖବାର ଲେଖେ ଚିନ୍ତା କରୁଥିଲେ।
ତ ସେଦିନ ଯେଉଁ ବରଗଡ଼ରୁ ଆସିଥିଲେ ଏବଂ ଆଜି ଆସିଥିଲେ, ଦୁଇ ଲୋକ ମଧ୍ୟରେ ଯାହା ବି ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ଭାବୁଛନ୍ତି କାମ ହେଇପାରିବ ବୋଲି?
ଟିକେ ତ ଭରସା ଲାଗୁଛେ, ଯେହେତୁ ଆମର କଲେକ୍ଟର ଯେନ୍ ହିସାବେ ଇହାଦେ ତାଙ୍କର ଚାଲିଛେ ସବୁ ଜିନିଷ ଦେଖ ରେଖ କେ ନିଜର ଫିଲ୍ଡକେ ଆସିକରି ଯେନ୍ ପ୍ରକାର ଡ୍ୟୁଟି କରୁଛନ୍, ଆଉ ଆମେ ଯେନ୍ ଗ୍ରେଭେନ୍ସ ଦେଲା ପରେ ଆମକୁ ଏମାନଙ୍କୁ ରିପିଟେସନ୍ କରିଥିଲେ କି ଗ୍ରେଭେନ୍ସ ଦେଇଥିଲେ ଆଉ କହିଥିଲେ ଯେ ସବୁ ଜିନିଷ ଇନକ୍ୱାରି ହଉ ବୋଲିକରି। ଆଉ ଅମ୍ବୁଡସମ୍ୟାନ୍ ସାର୍ ବି 16 ତାରିଖ ଆସିଥିଲେ। ଯେହେତୁ କଲେକ୍ଟରଙ୍କୁ ଦିଆ ହେଇଥିଲା, କଲେକ୍ଟର ବୋଧେ ତାହାକୁ ପଠେଇଥିବେ ବୋଲିକରି ଆମେ ଆଶା କରୁଛୁ।
ତ ସେ ଯାହା ଆପଣଙ୍କ ଏମ୍ବୁସମେଣ୍ଟ ଯେଉଁ ଆସିଥିଲେ, ସେ ଆପଣଙ୍କୁ କ'ଣ କହିଥିଲେ ଏବଂ କ'ଣ କହିବି ବୋଲି ସେ କଥା ଦେଇଥିଲେ?
ସେ ତ ପହଲା ଫିଲ୍ଡକେ ଯାଇକରି ଫିଲ୍ଡକେ ଦେଖିକରି ଯାଇଥିଲେ ଆଉ ସେ ସ୍ୱୀକାର ବି କରିଥିଲେ ଯେ କରପସନ୍ ହେଇଛେ ବୋଲିକରି। ଆଉ ଆମର ଇନୁ ଆସିକରି ବି ସେ କହିକରି ଗଲେ ଯେ ମୁଇଁ 2-4 ଦିନ 5 ଦିନ ଭିତରେ ଆସମି ଆଉ ତାର କିଛି ଗୋଟେ ବିହିତ କାର୍ଯ୍ୟକ୍ଷେପ ନେବି ବୋଲିକରି କହିକରି ଯାଇଥିଲେ।
ତ ଆପଣ ଭାବୁଛନ୍ତି କି ଏହା ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇପାରିବ, ଯେଉଁ କାମ ହେଇଛି ତାହା ଭଲ ପୁଣି ହେଇପାରିବ ବୋଲି ଭାବୁଛନ୍ତି କି?
ନିଶ୍ଚୟ ଭାବୁଛୁ। ଆମେ ଯଦି ପ୍ରଶାସନିକ ଅଧିକାରୀ ଏଇ ଜିନିଷ ମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ ଆଉ ତାହାକେ ପାଳନ କରିବେ ବୋଲିକରି ଆମର ବି ଆଶା ଅଛି।
ଧନ୍ୟବାଦ ସାର୍। ତ ଆଜି ଯାହା ଆପଣ ପ୍ରଶାସନିକ ଅଧିକାରୀ ଆସିଥିଲେ, ଆପଣ ଚତୁର୍ଥ ଦିନରେ ପହଞ୍ଚିଥିଲା ତାଲାବନ୍ଦ ଆନ୍ଦୋଳନ, ତ ଏ ବିଷୟରେ ଆପଣ କ'ଣ କହିବେ? ଯେଉଁ ଅଧିକାରୀ ଆସିଥିଲେ ତଥା ଆପଣ ଯାହା ତାଙ୍କୁ ଅଭିଯୋଗ କରିଥିଲେ, ସେ ବିଷୟରେ ସେମାନେ କ'ଣ କହିଲେ?
ଆମର ବରତୁଣ୍ଡା ଗ୍ରାମ ପଞ୍ଚାୟତରେ NRG ଉପରେ କେନାଲ କାମ ଉପରେ ଯେନ୍ ଦୁର୍ନୀତି ହେଇଥିଲା, ସେଥିର ଉପରେ ଆମେ ଲିଖିତ ପ୍ରତିଶ୍ରୁତି ଚାଷୀ ସଂଗଠନ ଆଡ଼ୁ ବରତୁଣ୍ଡା ଆଡ଼ୁ ଦିଆହେଇଥିଲା। ସେଥିର ଉପରେ ଆଞ୍ଚଳିକ କୃଷକ ମହାସଂଘକେ ଜଣାଲା ପରେ ଆମେ ଆଞ୍ଚଳିକ କୃଷକ ମହାସଂଘ ମାଣ୍ଡୋସିଲ ତରଫରୁ ତାଙ୍କୁ ପୂର୍ଣ୍ଣ ସମର୍ଥନ ଦେଇକରି ଆମେ 16 ତାରିଖରୁ ତାଲାବନ୍ଦ ଆନ୍ଦୋଳନ ଜାରି ରଖିଥିଲୁ। ଯେତେବେଳେ ଆଜି ପ୍ରଶାସନ ଲଗାତାର 3 ଦିନ ଆସିଥିଲେ, 3 ଦିନ ଆସିଲା ପରେ ଆଜି ଚତୁର୍ଥ ଦିନରେ ତାଙ୍କର ଲିଖିତ ପ୍ରତିଶ୍ରୁତି ଦେଲେ ଯେ ସେମାନେ ଗୋଟେ ମାସ ଭିତରେ ଆମର ଏ ସମସ୍ୟା ଯେ ଚାଷୀମାନଙ୍କର ଅଛି କେନାଲ ଉପରେ, ସେଟାକେ ସମାଧାନ କର୍ମୁ ଆଉ ସେ ସୁନାବନ୍ଧ ଉପରେ ସବୁ ଲିଖି ସମାଧାନ କର୍ମୁ। ସେ ଆମର ଚାଷୀ ଭାଇମାନଙ୍କ ଯେନ୍ ମାନେ ମ୍ୟାଟ୍ ବୁଇଥିଲେ, ଲେବର କାମ କରିଥିଲେ, ତାକର ପ୍ରାପ୍ୟକେ ଯେନ୍ ବାୟୋମେଟ୍ରିକରେ ଟ୍ରାନ୍ସଫର ହେଇଯାଇଛେ, ତାମାନେ ଆକ୍ଚୁଆଲି ଯେନ୍ମାନେ କାମ କରିଛନ୍ ତାଙ୍କର ନନି ପଡ଼ି ପଇସା, ସେ ପଇସାକେ ଫିରାମୁ ବୋଲିକିରି ପ୍ରତିଶ୍ରୁତି ଦେଇଛନ୍ ଆଉ ନହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଯେନ୍ ଗ୍ରହଣ କର୍ମୁ ବୋଲଛନ୍। ସେଥିର୍ଲାଗି ବୋଲି ଆମକୁ ଟିକେ ହୃଦବୋଧ ହେଲା ଯେ ପ୍ରଶାସନ ଉପରେ ଆମର ବିଶ୍ୱାସ ଆସିଲା ଆଉ ପ୍ରଶାସନ ମାସେ ଭିତରେ ସେ ଦୁର୍ନୀତି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେଥିର୍ଲାଗି ବୋଲିକିରି ଆମେ ତାଲା ବନ୍ଦରୁ ଓହରି ଯାଇଛୁ।
ତ ଆପଣ ଭାବୁଛନ୍ତି କି ପ୍ରଶାସନ କାମ ତାର ଠିକ୍ ଭାବରେ ନିଭେଇ କରିବ ତଥା ରିପୋର୍ଟ ଯେଉଁ ବି ଦେବ ସେ ଠିକ୍ ରିପୋର୍ଟ ଦେବ ବୋଲି ଆପଣ ଭାବୁଛନ୍ତି କି?
ଆଜ୍ଞା, ଆମେ ଆଞ୍ଚଳିକ କୃଷକ ମହାସଂଘ ଯେନ୍ କାମ ଲାଗ୍ସୁଁ, ତାର ପୂର୍ଣ୍ଣ ସମ ପୁରା ସଫଳ ନି ହେବାର ଯାକ ଆମେ ତାର ପିଛା ନି ଛାଡ଼ୁ। ଆଉ ଆମେ ମାସେ କାଣା, 10 ବରଷ ଭିତରେ ବି ତେଲ ଖୋଲତାଲ କରିକି ତାର ସମାଧାନ ଚାହିଁମୁ।
ଧନ୍ୟବାଦ ସାର୍।
ପ୍ରତିଶ୍ରୁତି ଅନୁସାରେ ଯଦି ପ୍ରଶାସନ ପଦକ୍ଷେପ ଗ୍ରହଣ ନ କରେ, ତାହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚାଷୀ ନେତା ତଥା ସମାଜସେବୀ ବିଶ୍ୱନାଥ ବାଗ ସୂଚନା ଦେଇଛନ୍ତି। ବରଗଡ଼ ଜିଲ୍ଲା ପାଇକମାଳରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।